ଉତ୍ତରପ୍ରଦେଶର ଗାଜିପୁରରେ ଘଟିଲା ବଡ଼ ଦୁର୍ଘଟଣା। ହାଇଭୋଲ୍ଟେଜ୍ ବିଦ୍ୟୁତ୍ ତାର ଲାଗି ଏକ ବସ୍ ହୁତୁହୁତ ହୋଇ ଜଳି ଉଠିଥିଲା। ଏଥିରେ ପ୍ରାୟ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମୃତାହତଙ୍କ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପର୍କରେ ସ୍ପଷ୍ଟ ହୋଇନଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ଟି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 11 କେଭି ତାର ସଂସ୍ପର୍ଶରେ ଆସି ଜଳି ଉଠିଲା ବସ୍। ଜୀବନ୍ତ ଜଳିଗଲେ 5 ଜଣ। ଗାଜିପୁରର ମର୍ଦହ ଥାନା ଅଞ୍ଚଳସ୍ଥିତ ମହାହର ରୋଡରେ ଘଟିଛି ଏହି ଦୁର୍ଘଟଣା। ଏହି ବସ୍ରେ ବରଯାତ୍ରୀ ଯାଉଥିବା ସୂଚନା ମିଳିଛି। ତେବେ ଏହି ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହଠାତ୍ ହୁତୁହୁତ ହୋଇ ରାସ୍ତା ମଝିରେ ଜଳି ଉଠିଥିଲା ବସ୍। ଫଳରେ ଘଟଣାସ୍ଥଳରେ 5 ଜଣ ଯାତ୍ରୀ ଜୀବନ୍ତ ଜଳିଯାଇଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।